ଆଜି ରାଜ୍ୟବ୍ୟାପୀ ବନ୍ଦ ରହିବ ଘରୋଇ ହସ୍ପିଟାଲ। ରାଜ୍ୟର ସବୁ ଘରୋଇ ହସ୍ପିଟାଲ, ପାଥୋଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ବନ୍ଦ ରହିବ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଦିଆଯାଇଛି ଏହି ବନ୍ଦ ଡାକରା। ବନ୍ଦରେ ରାଜ୍ୟର ପ୍ରାୟ 2000ରୁ ଅଧିକ କ୍ଲିନିକ୍, ଲ୍ୟାବ୍ ସାମିଲ ହେବେ। ଘରୋଇ ମେଡିକାଲର ଆଉଟଡୋର ବନ୍ଦ ରହିବ ଏବଂ ନୂଆ ରୋଗୀଙ୍କୁ ଆଡମିସନ କରାଯିବନି। କିନ୍ତୁ ପୂର୍ବରୁ ଆଡମିସନ ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିବ। ଘରୋଇ ଚିକିତ୍ସା ସଂସ୍ଥାଗୁଡ଼ିକର ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି ଆଗୁଆ ପଦକ୍ଷେପ। ରୋଗୀମାନେ ଯେମିତି କୌଣସି ଅସୁବିଧା ନ ଭୋଗିବେ, ସେ ଦିଗରେ ଦୃଷ୍ଟି ଦେବାକୁ ସବୁ ସରକାରୀ ମେଡିକାଲକୁ ଦିଆଯାଇଛି ନିର୍ଦ୍ଦେଶ। ସେଭଳି କଟକ SCB medical college ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ମେଡିକାଲର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କାଜୁଆଲିଟି, ଟ୍ରମା କେୟାର ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ପାଇଁ ଅଧିକ ସଂଖ୍ୟକ ପାରାମେଡିକାଲ ଷ୍ଟାଫ୍ ଓ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି।
ଯେଉଁ ପର୍ଯ୍ୟନ୍ତ ରୁଲ୍ଟାକୁ ଆଉ ଥରେ ଇଏ ନ କରାହେଇଛି, ରିଭାଇଜ୍ କରା ନ ହେଇଛି, ନାଇଁ ଏଇ ଜିନିଷ କଲେ ଆମେ ପଞ୍ଜୀକରଣ କରିଦେଇ ପାରିବା, କାରଣ ପଞ୍ଜୀକରଣ ଅଥରିଟିଙ୍କର ହାତ ବି ବନ୍ଧା ହେଇକି ଥୁଆ ହେଇଛି। ତେଣୁ ଆମେ ହଠାତ୍ ଯଦି ବନ୍ଦ କରିଦେବା, 2002ରେ ଯିଏ ନେଇଥିଲା ରେଜିଷ୍ଟ୍ରେସନ, ଆଜି ତା ପାଖରେ ହୁଏତ ସେଇ ଅଗ୍ନିଶମ ବିଭାଗ ପାଇଁ ନାହିଁ କିମ୍ବା ଅନ୍ୟ ଜିନିଷ ବି ତା ପାଖରେ ନାହିଁ, ତ ହଠାତ୍ ଆମେ ତାକୁ ବନ୍ଦ କରିଦେବା, ତେବେ ଲୋକମାନେ ସୁବିଧା ପାଇବେ କେମିତି?
କାଜୁଆଲିଟି, ଟ୍ରମା, ଲେବର ରୁମ୍ ତା ଉପରେ ଲୋଡ଼ ବେଶୀ ପଡ଼ିପାରେ। ସେଥିପାଇଁ ତାଙ୍କର ଡିପାର୍ଟମେଣ୍ଟର ସବୁ ଡାକ୍ତରମାନଙ୍କୁ ଆଲର୍ଟ କରାଯାଇଛି, ଯେମିତି ବର୍ତ୍ତମାନ ବନ୍ଦ ହେଲେ ଯେଉଁ ପେସେଣ୍ଟମାନେ ଆମର SCB medical କଲେଜକୁ ଆସିବେ, ଯେମିତି ତାଙ୍କର ଆମର ଚିକିତ୍ସାରେ ଯେମିତି ଅବହେଳା ନ ହୁଏ, ସେଥିପାଇଁ ସମସ୍ତଙ୍କୁ ସୁପରିଟେଣ୍ଡ ଆଉ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ଡାଇରେକ୍ସନ ଦେଇଛନ୍ତି।